Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ OTET exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର OSSC CGL, RI, ARI, forest guard ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 2। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ଫକୀର ମୋହନଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଫକୀର ମୋହନଙ୍କ ଆତ୍ମଜୀବନୀ ରହିଛି, ସେ ପୁସ୍ତକର ନାମ କ'ଣ? ଉତ୍କଳ ଭ୍ରମଣ, ଆତ୍ମଚରିତ, ଅବସର ବାସରେ, ପୁଷ୍ପମାଳା। ତ ଫକୀର ମୋହନଙ୍କ ଆତ୍ମଜୀବନୀ, ଫକୀର ମୋହନ ସେନାପତିଙ୍କ ଆତ୍ମଜୀବନୀ ପୁସ୍ତକର ନାମ ହେଉଛି ଆତ୍ମଚରିତ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ ଗବେଷଣା କରିଛନ୍ତି? ହେନରୀ, ବୋଲ୍ଟନ, ମିଲ୍ଟନ, ହାମିଲଟନ। ତ କେଉଁ ବୈଦେଶିକ ସାହିତ୍ୟିକ ଫକୀର ମୋହନଙ୍କ ଉପରେ ଗବେଷଣା କରିଛନ୍ତି? ତ କିଏ? ସେ ହେଉଛି ବୋଲ୍ଟନ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ବୋଲ୍ଟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳଶୈଳ ଉପନ୍ୟାସର ସ୍ରଷ୍ଟା କିଏ? ତ ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, ଫକୀର ମୋହନ ନା କାଳନ୍ଦୀ ଚରଣ ପାଣିଗ୍ରାହୀ? କାଳନ୍ଦୀ ଚରଣ ପାଣିଗ୍ରାହୀ। ତ ନୀଳଶୈଳର ସ୍ରଷ୍ଟା କିଏ? ସେ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫକୀର ମୋହନଙ୍କ କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଧାରିତ? ରେବତୀ ନା ଗାରୁଡ଼ି ମନ୍ତ୍ର ନା ଧୂଳିଆ ବାବା ନା ଡାକମୁନ୍ସି? ତ କ'ଣ ହେବ ନା ଫକୀର ମୋହନ ସେନାପତିଙ୍କ କ୍ଷୁଦ୍ର ଗଳ୍ପ ରେବତୀ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି ବା ଆଧାରିତ। ତ ସି ହେଉଛି କରେକ୍ଟ ଆନ୍ସର, ରେବତୀ। ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ ଯେ ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା? ତ ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି ଲେଖିଛନ୍ତି। କାହା ଉପରେ ଆଧାରିତ ନା ନାରୀ ଶିକ୍ଷା ଉପରେ ଆଧାରିତ। ଏ ତିନିଟା ପଏଣ୍ଟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୃହକୁ ଆଗତ ବନ୍ଧୁଙ୍କର ଯଥୋଚିତ ସେବା କର, ଏଥିରେ କେଉଁ ବିଭକ୍ତି ରହିଛି? ଦ୍ୱିତୀୟ ଷଷ୍ଠୀ, ପଞ୍ଚମୀ ଷଷ୍ଠୀ, ତୃତୀୟ ଚତୁର୍ଥୀ, ଚତୁର୍ଥୀ ପଞ୍ଚମୀ। ଗୃହକୁ କୁଙ୍କୁ ମାନଙ୍କୁ ଦ୍ୱିତୀୟା, କର ରଙ୍କର ମାନଙ୍କର ଷଷ୍ଠୀ। ତ କ'ଣ ହେବ? ଦ୍ୱିତୀୟା ଷଷ୍ଠୀ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ତାହାକୁ କେଉଁ ବିଶେଷଣ କୁହାଯାଏ? ଯଦି ଗୋଟିଏ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା ଓ ଅବସ୍ଥାର ଆଧିକ୍ୟକୁ ପ୍ରକାଶ କରେ, ତାକୁ କ'ଣ କହିବା? ବିଶେଷଣକୁ ବିଶେଷିତ କରୁଛି, ତା ଅର୍ଥ କ'ଣ ହେବ? ବିଶେଷଣର ବିଶେଷଣ ହେବ। ବିଶେଷଣର ବିଶେଷଣ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କି ପଦ କହନ୍ତି? ତାକୁ କି ପଦ କହନ୍ତି? ବିଶେଷ୍ୟ ପଦ ଜାଗାରେ ଯେଉଁ ପଦ ବ୍ୟବହୃତ ହେଉଛି, ତାକୁ କ'ଣ କୁହାଯାଏ? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ବିଶେଷଣ? ତ କ'ଣ କୁହାଯାଏ? ସର୍ବନାମ କୁହାଯାଏ। ହରି ଗୋଟେ ଭଲ ପିଲା ଅଟେ, ସେ ପ୍ରତିଦିନ ସ୍କୁଲକୁ ଯାଏ। ମାନେ ହରି ଜାଗାରେ, ହରିଟା କ'ଣ ଗୋଟେ ନାମବାଚକ ବିଶେଷ୍ୟ। ହରି ଜାଗାରେ ଆମେ ସେକେଣ୍ଡ ଟାଇମ୍ କ'ଣ ଲଗେଇଲେ? ସେ ଲଗେଇଲେ। ହରି ଗୋଟେ ଭଲ ପିଲା, ସେ ପ୍ରତିଦିନ ସ୍କୁଲକୁ ଯାଏ। ତ ହରି ଜାଗାରେ ସେ ଲଗେଇଲେ, ମାନେ ହରି ମାନେ କ'ଣ ଗୋଟେ ନାମବାଚକ ବିଶେଷ୍ୟ। ବିଶେଷ୍ୟ ଜାଗାରେ ଆମେ କ'ଣ ଲଗାଉଛୁ? ସର୍ବନାମ ଲଗାଉଛନ୍ତି। ସେ ହେଉଛି କ'ଣ ଗୋଟେ ସର୍ବନାମ। ତ ଆମର କ'ଣ ହେବ? ସର୍ବନାମ। ବିଶେଷ୍ୟ ଜାଗାରେ ବିଶେଷ୍ୟ ପରିବର୍ତ୍ତେ ଆମର କ'ଣ ବ୍ୟବହୃତ ହେଉଛି ନା ସର୍ବନାମ ବ୍ୟବହୃତ ହୁଏ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସର୍ବନାମ। ନେକ୍ସଟ ଦେଇଛି, କେଉଁଟି ଠିକ୍ ଶବ୍ଦ ଚିହ୍ନ? ଜ୍ୟେଷ୍ଠ, କୃଷ୍ଣ, କ୍ରୂର, ଜ୍ୟେଷ୍ଠ। ଜ୍ୟେଷ୍ଠ କେବେ ହେବ ନାହିଁ। କୃଷ୍ଣ ଏଇଟା ଭୁଲ ହେଇଛି, ଇଏ ବି ଭୁଲ ଅଛି। କ୍ରୂର, କ୍ରୂର କରେ ରୁ ଫଳା ହେବ। ଏଇଠି ଆମର ହର୍ଷ କ'ଣ ଏଇଠି ଆମର ରୁ ର ଫଳା, ତାପରେ ହର୍ଷ ଏଠି ରୁ ଫଳା ଦେଇଛି, ତ ଏଇଟା ହେବ ନାହିଁ, ଏଇଟା ବି ହେବ ନାହିଁ। ଆମର ଜ୍ୟେଷ୍ଠଟା ହେଉଛି ଶୁଦ୍ଧ। ଜରେ ଏକାର ବ ଫଳା ଷ୍ଠ। ଅପସନ୍ ନମ୍ବର ଏ ହେଉଛି ଆମର ଶୁଦ୍ଧ ଶବ୍ଦ ବା ଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ କି ପଦ? ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ ନା କ୍ରିୟା? ଏଇଟା ତ କ୍ରିୟା ନୁହେଁ। ଏଟା କ'ଣ? ଏମନ୍ତ, ଯେମନ୍ତ, ତେମନ୍ତ, ଏମିତି, ଯେମିତି, ସେମିତି, ଏସବୁ କ'ଣ? ସାଦୃଶ୍ୟ ବୋଧକ ଅବ୍ୟୟ। ସାଦୃଶ୍ୟ ବୋଧକ ଅବ୍ୟୟ।
ଏଇଟା ଅବ୍ୟୟ ପଦ। ଆଉ ସେ ପଚାରିନି କେଉଁ ଅବ୍ୟୟ। ଯଦି ପଚାରିଥାନ୍ତା କେଉଁ ଅବ୍ୟୟ, ତାହେଲେ ଆମେ କ'ଣ କରିଥାନ୍ତେ? ସାଦୃଶ୍ୟ ବୋଧକ ଅବ୍ୟୟ କହିଥାନ୍ତେ। ତ ଖାଲି ପଚାରିଛି ଏଇଟା କେଉଁ ପଦ, ତ ଏଇଟା କ'ଣ ଗୋଟେ ଅବ୍ୟୟ ପଦ। ଗ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧୋବାକୁ ଲୁଗା ଦିଅ, ଏଥିରେ ଯେଉଁ ଥିବା କାରକକୁ ଚିହ୍ନାଅ। କର୍ମକାରକ, ସମ୍ପ୍ରଦାନ ଚତୁର୍ଥୀ, ନିବାରଣ ଅର୍ଥେ ଚତୁର୍ଥୀ ନା ସମ୍ବନ୍ଧ ଷଷ୍ଠୀ? ତ କ'ଣ? ଧୋବାକୁ ଲୁଗା ଦିଅ, ଧୋବାକୁ ଲୁଗା ଦବ ମାନେ କ'ଣ? ସେ ନେଇକି ଲୁଗାକୁ ଧୋଇକି ଇସ୍ତ୍ରୀ କରିକି ତୁମକୁ ରିଟର୍ଣ୍ଣ କରିଦେଉଛି। ସମ୍ପୂର୍ଣ୍ଣ ଅଧିକାରୀ ହେଲେ ସମ୍ପ୍ରଦାନ କାରକରେ ଚତୁର୍ଥୀ ହେଇଥାନ୍ତା। ତ ଏଠି ସମ୍ପୂର୍ଣ୍ଣ ଅଧିକାରୀ ନୁହେଁ, ତ ଏଇଟା ହେବ ନାହିଁ। ନିବାରଣ ମାନେ ନ ନାନି ଲାଗିନି, ହେବ ନାହିଁ। ସେଇଠି ଷଷ୍ଠୀ। କୁ ମାନଙ୍କୁ ଦ୍ୱିତୀୟା ବିଭକ୍ତିରେ କେଉଁ କାରକ ହେଉଛି ନା କର୍ମକାରକ ହେଉଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଜ ଉଦ୍ୟାନଟି ସବୁବେଳେ ଫୁଲ ଫଳରେ ପରିପୂର୍ଣ୍ଣ, ଏଥିରେ କେଉଁଟି ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ କେଉଁଟା ବୋଲି ସେ ପଚାରିଛି। ରାଜ ଉଦ୍ୟାନରେ ସବୁବେଳେ ଫୁଲ ଫଳରେ, ଉଦ୍ୟାନଟି ସବୁ ଫୁଲ ଫଳରେ ପରିଚିତ। ଫୁଲ ଫଳ, ଫୁଲ ଓ ଫଳ, ଫୁଲ ଓ ଫଳ, ଓ ଲାଗିଲେ କ'ଣ ହେଉଛି? କେଉଁ ସମାସ ହେଉଛି? ଓ ଏବଂ ଦ୍ୱାରା ଯୋଡ଼ି ହେଲେ କ'ଣ ହେଉଛି ନା ଦ୍ୱନ୍ଦ୍ୱ ସମାସ ହେଉଛି। ତ ଫୁଲ ଫଳ ହେଉଛି ଗୋଟେ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ। ଏଇଟା କେଉଁ ସମସ୍ତ ପଦ, କେଉଁ ସମାସ ନା ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଫୁଲ ଫଳ ହେଉଛି ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନ୍ଦା ହେଉଛି ଏକ ଡେସ୍ ଶବ୍ଦ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଜନ୍ଦାଟା କ'ଣ? ଦେଶଜ ଶବ୍ଦ। ସି ହେଉଛି କରେକ୍ଟ ଆନ୍ସର, ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବାଛ। ନିର୍ବନ୍ଧ୍ୟ, ସନ୍ତାନବତୀ, ଅବନ୍ଧ୍ୟା, ମାତା। ତ କ'ଣ? ବନ୍ଧ୍ୟା ମାନେ ଯାହାର ପିଲା ଛୁଆ ହେଉନାହିଁ, ତ ତାର ବିପରୀତ କ'ଣ ହେବ? ସନ୍ତାନବତୀ। ସନ୍ତାନବତୀ ମାନେ ଯିଏ ଛୁଆ ଜନ୍ମ କରିଥାଏ। ତ ବନ୍ଧ୍ୟା ଶବ୍ଦର ବିପରୀତ ହେଉଛି ସନ୍ତାନବତୀ, ଯାହାର ସନ୍ତାନ ସନ୍ତତି ଥାଏ। ଆଉ ବନ୍ଧ୍ୟା ମାନେ ଯାହାର ପିଲା ଛୁଆ ହୁଏ ନାହିଁ। ତ ବନ୍ଧ୍ୟା ଶବ୍ଦର ବିପରୀତ ହେଉଛି ସନ୍ତାନ ସନ୍ତତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅର୍ଦ୍ଧସ୍ୱର? ଔ, ଏ, ୟ ନା ସ? ତ ଅର୍ଦ୍ଧସ୍ୱର କେଉଁଟା? ୟ, ଜ, ର, ଳ, ୱ, ଏସବୁ ଆମର ଅର୍ଦ୍ଧସ୍ୱର। ତ ୟଟା ହେଉଛି କ'ଣ ଗୋଟେ ଅର୍ଦ୍ଧସ୍ୱର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦର ସମାସ ନିର୍ଣ୍ଣୟ କର। ଅନ୍ୟ ମନସ୍କ କେଉଁ ସମାସ ବୋଲି ସେ ପଚାରିଛି। ଅବ୍ୟୟୀଭାବ, କର୍ମଧାରୟ, ବହୁବ୍ରୀହି ନା ନିତ୍ୟ? ଅନ୍ୟ ମନସ୍କ, ଅନ୍ୟ ମନା ଯାହାର, ଅନ୍ୟ ମନା ଯାହାର, ତାକୁ ଅନ୍ୟମନସ୍କ କୁହାଯାଏ। ତ ଅନ୍ୟମନସ୍କଟା କ'ଣ ହେବ? ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛ ହେଉଛି କେଉଁ ବର୍ଣ୍ଣ, କେଉଁ ଧ୍ୱନି? କଣ୍ଠ୍ୟ ନା ତାଲବ୍ୟ ନା ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ? ଆପଣମାନେ କ'ଣ? ଛ, ଚ, ଛ, ଜ, ଝ, ନ୍ୟ, ଏସବୁ କ'ଣ? ତାଲବ୍ୟ ଧ୍ୱନି। ତାଲବ୍ୟ ଆପଣଙ୍କର କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। କ କଣ୍ଠ୍ୟ, ଚ ତାଲବ୍ୟ, ଟଟା କ'ଣ? କ, ତା, ମୁ ମୂର୍ଦ୍ଧନ୍ୟ, ଦ ଦନ୍ତ୍ୟ, ଓରେ ଓଷ୍ଠ୍ୟ। ଆମର ଚଟା କ'ଣ? ତାଲବ୍ୟ ଆସୁଛି। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ତାଲବ୍ୟ ଧ୍ୱନି। ଚ, ଛ, ଜ, ଝ, ନ୍ୟ ତାଲବ୍ୟ ଧ୍ୱନି। ତ ଆମର ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତ କର୍ମ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୌରୋହିତ, ପୌରୋହିତ୍ୟ, ପୁରୋହିତ୍ୟ, ପୁରୋହିତ। କ'ଣ ହେବ? ଏକ ପଦରେ କ'ଣ ହେବ? ପରେ ଔକାର, ରରେ ଓକାର, ହରେ ହର୍ଷଇ, ତରେ ଜ୍ୟଫଳ, ଜ୍ୟଫଳ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ପୌରୋହିତ୍ୟ। ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳି ଏକ ପଦ ହେଲେ ହେଁ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି, ତାକୁ କ'ଣ କୁହାଯାଏ? କେଉଁ ସମାସ କୁହାଯାଏ? ଯେଉଁ ସମାସରେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଦ୍ୱନ୍ଦ୍ୱ ସମାସ ବୋଲି କୁହାଯାଏ। ଦ୍ୱନ୍ଦ୍ୱ ସମାସ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମର ପ୍ରତୀକ ବା ଚିହ୍ନ କେଉଁଟା? ପୂର୍ଣ୍ଣଚ୍ଛେଦ, କଲନ୍, ସେମିକଲନ୍ ନା କମା? ତ କ'ଣ ହେବ? ସବୁଠାରୁ ଅଧିକ ବ୍ୟବହୃତ ଏବଂ କ୍ଷୁଦ୍ରତମ ବିରାମ ଚିହ୍ନ ହେଉଛି କେଉଁଟା? କମା। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ମୌଳିକ ସ୍ୱରଧ୍ୱନି କେତୋଟି ଅଛି? ଓଡ଼ିଆ ଭାଷାରେ 11ଟି ସ୍ୱରବର୍ଣ୍ଣ ଅଛି। ସ୍ୱର ବର୍ଣ୍ଣ 11ଟି ଅଛି, କିନ୍ତୁ ସ୍ୱରଧ୍ୱନି କେତେଟା ଅଛି? ସ୍ୱରଧ୍ୱନି ଆଠଟି ଅଛି। ଆଠଟିରୁ ମୌଳିକ ସ୍ୱରଧ୍ୱନି ହେଉଛି ଛଅଟି, ଆଉ ଦୁଇଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ସେଇଟା ହେଉଛି ଐ ଆଉ ଔ। ଅ ଆଉ ଉ ମିଶିକି, ଦୁଇଟା ଧ୍ୱନି ମିଶିକି ଇଏ ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ଐ କେମିତି ହେଇଛି? ଅ ଆଉ ଇ ମିଶିକି। ତ ଆମର ଏ ଦୁଇଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି, ଦୁଇଟା ସଂଯୁକ୍ତ ସ୍ୱରଧ୍ୱନି ଆଉ ଦୁଇଟା ମୌଳିକ ସ୍ୱରଧ୍ୱନି। ତ ସ୍ୱରଧ୍ୱନି କେତେଟା ଅଛି? ଆପଣଙ୍କୁ ପଚାରିବ ସ୍ୱରବର୍ଣ୍ଣ କେତେଟା ଅଛି ଓଡ଼ିଆରେ? ସ୍ୱରବର୍ଣ୍ଣ ଓଡ଼ିଆରେ 11ଟା ଅଛି, କିନ୍ତୁ ଧ୍ୱନି କେତେଟା ଅଛି ନା ଧ୍ୱନି ଆଠଟା। କାହିଁକି ନା ଆମେ ଇ ଆଉ ଦୀର୍ଘ ଇ ଦୁଇଟା ସେମ୍ ଉଚ୍ଚାରଣ ହେଉଛି ନା ଧ୍ୱନିରେ। ଇ ଇ ଦୁଇଟା ଉଚ୍ଚାରଣ ସେମ୍, ତ ଗୋଟେ କଟିବ। ଉ ମଧ୍ୟ ଉ ଉ ଦୁଇଥର ଉଚ୍ଚାରଣ ହେଉଛି, ତ ସେଇରୁ ମଧ୍ୟ କଟିବ। ତ ସେଥିପାଇଁ ଆପଣଙ୍କର ରୁ ରୁ ଦୁଇଟା ଅଛି, ସେଇରୁ ମଧ୍ୟ କଟିବ। ତ ସେଥିପାଇଁ ଆମର ତିନିଟା କଟିଯାଉଛି, ଆଠଟା ରହୁଛି। 11ଟା ସ୍ୱରବର୍ଣ୍ଣ, କିନ୍ତୁ ସ୍ୱର ଧ୍ୱନି ସଂଖ୍ୟା ହେଉଛି, ବର୍ଣ୍ଣ 11ଟା ସ୍ୱରବର୍ଣ୍ଣ, କିନ୍ତୁ ଧ୍ୱନି ହେବ ଆଠଟା। ଆଠଟାରୁ ଛଅଟା ହେଉଛି ମୌଳିକ ସ୍ୱରଧ୍ୱନି ଆଉ ଦୁଇଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ତ ମନେ ରଖିଥିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପଚାରିଛି ସ୍ୱରଧ୍ୱନି, ମୌଳିକ ସ୍ୱରଧ୍ୱନି କେତେଟା ନା ଛଅଟା। ଯଦି ଯୌଗିକ, ଯଦି ଆପଣଙ୍କୁ ପଚାରିଥାନ୍ତା ସଂଯୁକ୍ତ ସ୍ୱରଧ୍ୱନି କେତେଟା, ତାହେଲେ ଦୁଇଟା ଆମେ ଲେଖିବା। ତ ଏଠି ଆମର ମୌଳିକ ସ୍ୱରଧ୍ୱନି ସଂଖ୍ୟା କେତେ? ଛଅ। ପୁନଃ ପୁନଃ କେଉଁ ପଦର ଅନ୍ତର୍ଭୁକ୍ତ? ପୁନଃ ପୁନଃ ପଦାନ୍ୱୟୀ ନା ବିଭକ୍ତି ସୂଚକ ନା ବିପ୍ସାର୍ଥକ ନା ସମ୍ଭାବନା ସୂଚକ? କେଉଁ ଅବ୍ୟୟ ହେବ ପୁନଃ ପୁନଃ? ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ସି ହେଉଛି କରେକ୍ଟ ଆନ୍ସର, ବିପ୍ସାର୍ଥକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚକ୍ଷୁଶ୍ରବା। ଚକ୍ଷୁଶ୍ରବା କେଉଁ ଅବ୍ୟୟ ପଚାରିଛି। କ'ଣ? ଚକ୍ଷୁଶ୍ରବା କେଉଁ ଅବ୍ୟୟ ପଦ? ଚକ୍ଷୁଶ୍ରବା, ସରି, ଚକ୍ଷୁଶ୍ରବା ଶବ୍ଦର ପ୍ରତିଶବ୍ଦ ଲେଖ ବୋଲି କହିଛି। ସାପ, ମୟୂର, ସୂର୍ଯ୍ୟ ନା ବିଜୁଳି? ଚକ୍ଷୁଶ୍ରବାର ପ୍ରତିଶବ୍ଦ କ'ଣ ହେବ? ଚକ୍ଷୁଶ୍ରବା, ଏହାର ପ୍ରତିଶବ୍ଦ କ'ଣ ନା ସାପ। ସାପର ପ୍ରତିଶବ୍ଦ ହେଉଛି ଚକ୍ଷୁଶ୍ରବା। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପଦ? ସଂଜ୍ଞାବାଚକ ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ ନା ଗୁଣବାଚକ ବିଶେଷ୍ୟ ନା ଜାତିବାଚକ ବିଶେଷ୍ୟ? ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ନେପୋଲିୟନ ସହିତ ତୁଳନା କରାଯାଉଛି। ଯାହା ସହିତ ତୁଳନା କରାଯାଏ, ସିଏ ହେଉଛି ସବୁବେଳେ ଜାତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ। ଆଉ ଯାହାକୁ ତୁଳନା ଦିଆଯାଏ, ସିଏ ହେଉଛି ନାମବାଚକ ବିଶେଷ୍ୟ। ତ ସମୁଦ୍ରଗୁପ୍ତ କ'ଣ? ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କିନ୍ତୁ ଯଦି ସମୁଦ୍ରଗୁପ୍ତ ତଳେ ଯଦି ରେଖା ଥାନ୍ତା, ଆମେ କ'ଣ କରିଥାନ୍ତେ? ଏଇଟା କେଉଁ ବିଶେଷ୍ୟ ନା ଏଇଟା ହେଉଛି ସଂଜ୍ଞାବାଚକ ବିଶେଷ୍ୟ, ସମୁଦ୍ରଗୁପ୍ତ ତଳେ ଯଦି ରେଖା ଥାନ୍ତା। ଏଇଠି ଆମର ନେପୋଲିୟନ ତଳେ ଅଛି, ସେ ଯୋଗୁଁ ଏଇଟା ଜାତିବାଚକ ବିଶେଷ୍ୟ ହେବ। ଯାହା ସହିତ ତୁଳନା କରାଯାଏ, ସିଏ ହେଉଛି ଜାତିବାଚକ ବିଶେଷ୍ୟ, ଆଉ ଯାହାକୁ ତୁଳନା କରାଯାଏ, ସିଏ ହେଉଛି ନାମବାଚକ ବିଶେଷ୍ୟ। ଦୁଇଟା ଯଦି ନାଁ ଅଛି, ତାହେଲେ ଆପଣଙ୍କ ପ୍ରଥମ ନାଁଟା ହେଉଛି ନାମବାଚକ, ଆଉ ଦ୍ୱିତୀୟରେ ଯେଉଁ ନାଁଟା ଆସିବ, ସିଏ ହେଉଛି ଜାତିବାଚକ। ଏତିକି ମନେ ରଖିବେ ଆପଣ, ଆରାମସରେ କେବେ ବି ଭୁଲିବେନି। ଆଉ ଜାତିବାଚକ ଉପରେ କୋଶ୍ଚିନ୍ ଆସିଛି ମାନେ ଆଖି ବୁଜିକି ମାରିବେ। ସଂଜ୍ଞାବାଚକ କୋଶ୍ଚିନ୍ ଆସିଛି ମାନେ ଆଖି ବୁଜିକି ଆପଣମାନେ ଦେଇପାରିବେ। ପ୍ରଥମ ଯେଉଁ ନାଁଟା ଆସିବ, ସିଏ ହେଉଛି ନାମବାଚକ, ଆଉ ଦ୍ୱିତୀୟରେ ଯେଉଁ ନାଁଟା ଆସିବ, ସିଏ ହେଉଛି ଜାତିବାଚକ। ତ ଏଇଠି ଆମର ଦ୍ୱିତୀୟରେ ନେପୋଲିୟନ ଅଛି, ତା ତଳେ ରେଖା ଅଛି, ତ ଏଇଟା କ'ଣ ହେବ? ଜାତିବାଚକ ବିଶେଷ୍ୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକଣ୍ଠ ସମସ୍ତ ପଦର ସମାସ ଚିହ୍ନଟ କର। ଉପମିତ କର୍ମଧାରୟ, ସହାର୍ଥ ବହୁବ୍ରୀହି, ଅବ୍ୟୟୀଭାବ ନା ଉପପଦ ତତ୍ପୁରୁଷ ସମାସ? ତ କେଉଁ ସମାସ? ଉପକଣ୍ଠ, ଉପସର୍ଗ ଲାଗିଛି। ଯେତେ ଗୁଡ଼ାକ ଉପସର୍ଗ ଲାଗୁଛି, ସେଇଟା ହେଉଛି ଅବ୍ୟୟୀଭାବ ସମାସ। ତ ଉପ, ଅନୁକୂଳ, ଅନୁକୂଳ, ଅନୁକୂଳ। ତ ଆମର କ'ଣ ଅନୁକୂଳ? ତ ଏଇଠି କ'ଣ ଅନୁ ଉପସର୍ଗ ଲାଗିଲା, ଏଇଠି ଉପ ଉପସର୍ଗ ଲାଗିଲା, ପ୍ରତିଦିନ ପ୍ରତି ଉପସର୍ଗ ଲାଗିଲା। ତ ଉପସର୍ଗ ଲାଗିଲା ମାତ୍ରକେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଐ ଓ ଔକୁ ଓଡ଼ିଆ ଭାଷାରେ କି ଧ୍ୱନି କୁହାଯାଏ? ଅର୍ଦ୍ଧସ୍ୱର, ଅର୍ଦ୍ଧବ୍ୟଞ୍ଜନ, ଦ୍ୱିସ୍ୱର ନା ବ୍ୟଞ୍ଜନ? ଐ ଆଉ ଔ କ'ଣ? ସ୍ୱର, ସ୍ୱର ବର୍ଣ୍ଣ ନା ସ୍ୱର ଧ୍ୱନି, ସ୍ୱର ଧ୍ୱନି। ତ ଐଟା କେମିତି ହେଇଛି? ଅ ଯୁକ୍ତ ଇ, ଦୁଇଟା ଅ ଗୋଟେ ସ୍ୱର ଧ୍ୱନି, ଇ ଗୋଟେ ସ୍ୱର ଧ୍ୱନି, ଦୁଇଟା ଧ୍ୱନି ମିଶିକି ବନିଛି। ତ କ'ଣ ହେବ? ଦି ସ୍ୱର ହେଇଯିବ ଐଟା। ଔଟା କେମିତି ହେଇଛି? ଅ ଆଉ ଉ ମିଶିକି ଔ ହେଇଛି। ତ ଦୁଇଟା ସ୍ୱର ଧ୍ୱନି ମିଶିକି ବନିଛି, ସେଥିପାଇଁ ଆମେ ଦୁଇ ସ୍ୱର କହିବା, ଦି ସ୍ୱର କହିପାରିବା ବା ସଂଯୁକ୍ତ ସ୍ୱର କହିପାରିବା।
ତ ଏଇଟା ଆମର କ'ଣ ହେବ? This war. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସହର କେଉଁ ପଦ? ସର୍ବନାମ ନା ଅବ୍ୟୟ ନା ବିଶେଷ୍ୟ ନା ବିଶେଷଣ? ସହର କ'ଣ ହେବ? ବିଶେଷଣ ତ ନୁହେଁ, ଅବ୍ୟୟ ହେବ ନାହିଁ କି ସର୍ବନାମ ନୁହେଁ, ଏଇଟା ଗୋଟେ ବିଶେଷ୍ୟ, ଗୋଟେ ବିଶେଷ୍ୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କେଉଁ ପଦ କୁହାଯାଏ? ବିଶେଷଣ ପଦ, ସମସ୍ତ ପଦ, ସମ୍ବନ୍ଧ ପଦ ନା ସମସ୍ୟମାନ ପଦ? ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ ବୋଲି କୁହାଯାଏ। ସମସ୍ୟମାନ ପଦମାନଙ୍କୁ ନେଇକି ଗଠିତ ପଦ ବାକ୍ୟକୁ କ'ଣ କୁହାଯାଏ? ବ୍ୟାସ ବାକ୍ୟ ବୋଲି କୁହାଯାଏ। ତ ବ୍ୟାସ ବାକ୍ୟର ପ୍ରତ୍ୟେକ ପଦକୁ ସମସ୍ୟମାନ ପଦ ବୋଲି କୁହାଯାଏ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏଠାରେ ଆମେରିକା କେଉଁ କାରକ? କର୍ମକାରକ, କର୍ତ୍ତାକାରକ, କରଣକାରକ ନା ଅପଦାନକାରକ? କଲମ୍ବସ୍ କ'ଣ ଆବିଷ୍କାର କରିଥିଲେ? କ'ଣ ଲାଗିଲା ମାନେ କ'ଣ ହେବ? ଆମର କର୍ମକାରକ ହେବ। ଯଦି କଲମ୍ବସ୍ ପଚାରିଥାନ୍ତା, ଇଏ କର୍ତ୍ତାକାରକ ହେଇଥାନ୍ତା। କଲମ୍ବସ୍ ପଚାରିଲେ କର୍ତ୍ତାକାରକ ହେଇଥାନ୍ତା, କିନ୍ତୁ ଆମେରିକା ପଚାରିଛି, ସେଥିପାଇଁ ଆମର କର୍ମକାରକ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ମିଶ୍ର? ତ ଆପଣଙ୍କୁ ମୁଁ କହିଥିଲି, ଯେତେବେଳେ, ସେତେବେଳେ, ଯେ, ସେ, ଯଦି, ଯଦି ଓ, ଯଦିଓ, ଯାର, ଯାହାର, ତାହାର, ଯାର, ତାହାର, ଏଠାରେ, ସେଠାରେ, ଏସବୁ ଲାଗିଛି ମାନେ କ'ଣ? ଆଖି ବୁଜିକି ମାରିବେ କେଉଁ ବାକ୍ୟ? ଜଟିଳ ବାକ୍ୟ ମାରିବେ। ଏସବୁ ଅଛି ମାନେ ଆଖି ବୁଜିକି ଜଟିଳ ବାକ୍ୟ ମାରିବେ। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିଘଞ୍ଚ ଏହାର ଠିକ୍ ବ୍ୟାସ ବାକ୍ୟଟି ଲେଖ ବା ବାଛ। ଅତି ଘଞ୍ଚ, ନାହିଁ ଘଞ୍ଚ, ଘଞ୍ଚ ନୁହେଁ, ନ ଘଞ୍ଚ। ନିଘଞ୍ଚ ମାନେ କ'ଣ? ଅତିଶୟ ଘଞ୍ଚ, ଅତିଶୟ ଘଞ୍ଚ, ନିଘଞ୍ଚ। ତ ଅତି ଘଞ୍ଚ ହେଇଯିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅତି ଘଞ୍ଚ। ତ ନିଘଞ୍ଚ କେଉଁ ସମାସ? ଏକ୍ଜାମ୍ ପଚାରିବେ, ନିଘଞ୍ଚ କେଉଁ ସମାସ? ଏଇଟା କ'ଣ ହେବ? ଆମର ଅବ୍ୟୟୀଭାବ ସମାସରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ଭାଷାରେ କେତୋଟି ସଂଯୁକ୍ତ ସ୍ୱରଧ୍ୱନି ଅଛି? କେତୋଟି ସଂଯୁକ୍ତ ସ୍ୱରଧ୍ୱନି? ମୁଁ କହିଲି ଆମର ଟୋଟାଲ 8ଟି ସ୍ୱରଧ୍ୱନି ଅଛି ଓଡ଼ିଆ ଭାଷାରେ। ସେଥିରୁ 6ଟି ହେଉଛି ମୌଳିକ ସ୍ୱରଧ୍ୱନି। ତ ବାକି କେତେଟା ରହିଲା? ଆଉ 2ଟା ରହିଲା। 2ଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି। 2ଟା ସଂଯୁକ୍ତ ସ୍ୱରଧ୍ୱନି, ସେଇଟା ହେଉଛି ଐ ଆଉ ଔ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? ବର୍ଗୀୟ ବ୍ୟଞ୍ଜନ ଓଡ଼ିଆରେ କେତୋଟି? କ, ଚ, ଟ, ତ, ପ। କ, ଚ, ଟ, ତ, ପ। କରେ କ, ଖ, ଗ, ङ, ଚରେ ଚ, ଛ, ଜ, ନ୍ୟ, ଟରେ ଟ, ଥ, ଦ, ନ, ତରେ ତ, ତ, ଥ, ଦ, ନ, ପରେ ପ, ଫ, ବ, ମ। ତ 25ଟା ହେଉଛି, ତ 25 ହେବ। ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି ନା 25ଟି ଅଛି। ଏଇ କ୍ୱେଶ୍ଚିନ୍ଟା ଆମର ପ୍ରିଭିୟସ୍ ଇୟର୍ JTS ଏକ୍ଜାମରେ ପଚାରିଥିଲା। ତ 25ଟି ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ଅଛି। ତ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧିକ୍ ପଦ ଯୋଗେ କେଉଁ ବିଭକ୍ତି ହୁଏ? ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ନା ପଞ୍ଚମୀ? ଧିକ୍ ପଦ ଯୋଗେ ଆମର କ'ଣ ହେବ? ଦ୍ୱିତୀୟା ବିଭକ୍ତି ସବୁବେଳେ ହୁଏ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱର୍ଗକୁ ନିଶୁଣି ନାହିଁ ରେଖାଙ୍କିତ ପଦଟିରେ କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଅଛି? ସ୍ୱର୍ଗକୁ ନିଶୁଣି ନାହିଁ, ସେ ଅଲରେଡ଼ି ଚତୁର୍ଥୀ ବିଭକ୍ତି କହିଦେଇଛି। କେଉଁ ଅର୍ଥରେ? ଯୋଗ୍ୟ ଅର୍ଥରେ ନା ନିମିତ୍ତାର୍ଥେ ନା ନିବାରଣାର୍ଥେ ନା ରୁଚିବା ଅର୍ଥରେ? ସ୍ୱର୍ଗକୁ ମାନେ ସ୍ୱର୍ଗ ନିମିତ୍ତ ନିଶୁଣି ନାହିଁ, ତ ଏଇଠି ନିମିତ୍ତାର୍ଥେ, ନିମିତ୍ତାର୍ଥେ ଚତୁର୍ଥୀ ବିଭକ୍ତି ହୋଇଅଛି। ତ ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିମୂର୍ତ୍ତି କେଉଁ ସମାସ? ନନ୍ ତତ୍ପୁରୁଷ, ବହୁବ୍ରୀହି, ଅବ୍ୟୟୀଭାବ ନା ନିତ୍ୟ ସମାସ? ଆପଣଙ୍କୁ ଅଲରେଡ଼ି କହିଛି, ପ୍ରତି ଉପସର୍ଗ ଲାଗିଛି ମାନେ କ'ଣ? ଉପସର୍ଗ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂର୍ଖ ପଣ୍ଡିତ କେଉଁ ସମାସ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ, ଦ୍ୱିଗୁ। ତ କ'ଣ ହେବ? ମୂର୍ଖ ପଣ୍ଡିତ ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ବି ହେଇପାରିବ, କର୍ମଧାରୟ ମଧ୍ୟ ହେବ। ଦ୍ୱନ୍ଦ୍ୱ କେମିତି ହେଉଛି? ମୂର୍ଖ ଓ ପଣ୍ଡିତ, ଓ ପଣ୍ଡିତ, ତ ଓ ଲାଗିଲେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେଉଛି। କର୍ମଧାରୟ କେମିତି ହେବ? ଯେ ମୂର୍ଖ, ଯେ ମୂର୍ଖ ସେ ପଣ୍ଡିତ।
ତ ଏଇଟା କ'ଣ ହେବ? ଏଇଟା କର୍ମଧାରୟ ହେବ। ତ ଏଇଠି ଅପସନ୍ ଦୁଇଟା ଯାକ ଦେଇଛି। ତ ଯେଉଁମାନେ ଦ୍ୱନ୍ଦ୍ୱ କରିବେ ତାର ବି ହେବ, ଯେଉଁମାନେ କର୍ମଧାରୟ ମାରିବେ ତାର ବି ଆନ୍ସର୍ ହେବ। ତ ଆମର ଏକ୍ଜାମ୍ରେ ମେ ବି ଗୋଟିଏ ଅପସନ୍ ରହିବ। ଏଇଠି ବାଇ ମିଷ୍ଟେକ୍ ଦୁଇଟା ଅପସନ୍ ଦେଇଦେଇଛି। ତ ଆମର ଅପସନ୍ ନମ୍ବର ବି ଆଉ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇ ବାକ୍ୟରେ ଅପାଦାନ କାରକ କିଏ? ବାତ୍ୟାରେ ଗଛରୁ ପତ୍ର ପଡ଼ିଲା, ଗଛରୁ ରୁ ଠାରୁ ମାନଙ୍କ ଠାରୁ ବିଚ୍ଛିନ୍ନ ଅର୍ଥରେ ପଞ୍ଚମ ବିଭକ୍ତି ଅପାଦାନ କାରକ। ତ ଗଛରୁ ହେଉଛି କ'ଣ? ଅପାଦାନ କାରକ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗରେ ଜନ୍ମି ଅଛି ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଗ୍ରଜାତ ନା ଅଗ୍ରଜ ନା ଅଗ୍ରଜନ୍ମ? ଆଗରେ ଜନ୍ମି ଅଛି ଯେ କ'ଣ ହେବ? ଅଗ୍ରଜ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାଗ୍ରତର ବିପରୀତ କ'ଣ? ଅଜାଗ୍ରତ, ସଜାଗ୍ରତ, ବିଜାଗ୍ରତ, ସୁପ୍ତ। ଜାଗ୍ରତର ବିପରୀତ ହେଉଛି ସୁପ୍ତ। ଡି ହେଉଛି ସଠିକ୍ ଉତ୍ତର। ଉନ୍ମୀଳିତର ବିପରୀତ କ'ଣ ହେବ? ଅନୁନ୍ମିଳିତ ନା ମିଳିତ ନା ମୁଦ୍ରିତ ନା ନ ମିଳିତ? ଉନ୍ମୀଳିତର ବିପରୀତ ହେଉଛି ମୁଦ୍ରିତ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦଦରା ନାଁଟି ନଈରେ ବୁଡ଼ିଗଲା, ଏଠାରେ ବ୍ୟବହୃତ ବିଶେଷଣ ପଦ କି ପ୍ରକାରର? ଦଦରା ତଳେ ଆମର ରେଖା ଅଛି। ଦଦରା କ'ଣ? ନାଁର ଅବସ୍ଥାକୁ ବୁଝାଉଛି। ତ କ'ଣ ହେବ? ଅବସ୍ଥାବାଚକ ବିଶେଷଣ। ସି ହେଉଛି କରେକ୍ଟ ଆନ୍ସର, ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ବିଧେୟ ବିଶେଷଣ, ବିଶେଷଣର ବିଶେଷ୍ୟ ନା ବିଶେଷ୍ୟର ବିଶେଷଣ ନା କୌଣସିଟି ନୁହେଁ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହେଉଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅହନର ପୂର୍ବ ବ୍ୟାସ ବାକ୍ୟଟି କ'ଣ ହେବ? ଅହନର ପୂର୍ବ ବ୍ୟାସ ବାକ୍ୟର ସଠିକ୍ ସମାସ ପଦ ନିର୍ଣ୍ଣୟ କର। ସମାସ କ'ଣ ହେବ? ଅହନର ପୂର୍ବ, ଏଇଟା ଗୋଟେ ବ୍ୟାସ ବାକ୍ୟ, ଏହାର ସମାସ କ'ଣ ହେବ ବା ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା କ'ଣ ହେବ ବୋଲି ସେ ପଚାରିଛି। ଅହନର ପୂର୍ବ କ'ଣ ହେବ? ଅପରାହ୍ନ ନା ମଧ୍ୟାହ୍ନ ନା ପୂର୍ବାହ୍ନ ପୂର୍ବକାୟ? କ'ଣ ହେବ? ପୂର୍ବାହ୍ନ। ପୂର୍ବାହ୍ନ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ପୂର୍ବାହ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖର୍ବକାୟ, ଖର୍ବକାୟ ଶବ୍ଦର ବିପରୀତ କ'ଣ ହେବ? ଦୀର୍ଘକାୟ ନା ଡେଙ୍ଗା ନା କୁଜା ନା ଲମ୍ବା? ଖର୍ବକାୟ ଶବ୍ଦର ବିପରୀତ ହେଉଛି ଦୀର୍ଘକାୟ। କ'ଣ ହେବ? ଦୀର୍ଘକାୟ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜଳର ପ୍ରତିଶବ୍ଦ ନୁହେଁ? ସଲିଳ, ଅମ୍ବୁ, ଉଦକ, ନକ୍ତ। ଜଳର ପ୍ରତିଶବ୍ଦ ସଲିଳ ହେବ, ଉଦକ ହେବ, ଅମ୍ବୁ ହେବ, କିନ୍ତୁ ନକ୍ତ ନୁହେଁ। ନକ୍ତ କାହାର ପ୍ରତିଶବ୍ଦ? ରାତ୍ରିର ପ୍ରତିଶବ୍ଦ ହେଉଛି ନକ୍ତ। ତ କେଉଁଟା ନୁହେଁ? ତ option number D. Next question ରହିଛି, ଭୂଗୋଳର ବିପରୀତ କ'ଣ? ସୁଗୋଳ, ଖଗୋଳ, କଗୋଳ, ଅଗୋଳ। ଭୂଗୋଳର ବିପରୀତ ହେଉଛି ଖଗୋଳ। ଭୂ ମାନେ କ'ଣ? ଭୂମି। ଭୂ ମାନେ ଭୂମି, ଖ ମାନେ କ'ଣ? ଆକାଶ। ତ ବିପରୀତ କ'ଣ? ଆକାଶ ପାତାଳ ଯେଉଁ କହୁନାହାନ୍ତି କି, ସେଇଭଳିଆ ଭୂଗୋଳର ବିପରୀତ ହେଉଛି ଖଗୋଳ। ଭୂଗୋଳ ମାନେ ଭୂମି, ଭୂମି, ଖ ମାନେ ଆକାଶ। ତ ଭୂଗୋଳର ବିପରୀତ ଖଗୋଳ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଗୁଣବାଚକ ବିଶେଷଣର ବିଶେଷତ୍ୱ କ'ଣ? ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା ନିମନ୍ତେ ବ୍ୟବହୃତ ପଦ ନା ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦକୁ ବିଶେଷିତ କରେ ନା ବିଶେଷ୍ୟର ଧର୍ମ, ସ୍ୱଭାବ, ପ୍ରକୃତିକୁ ବିଶେଷିତ କରେ ନା କୌଣସିଟି ନୁହେଁ? ତ ଦେଖନ୍ତୁ, ବିଶେଷ୍ୟର ଧର୍ମ, ସ୍ୱଭାବ ଓ ପ୍ରକୃତିକୁ ବିଶେଷିତ କଲେ ତାକୁ କୁହାଯାଏ ଗୁଣବାଚକ ବିଶେଷଣ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଭାବରୀ ଶବ୍ଦର ପ୍ରତିଶବ୍ଦ ଲେଖ। ବିଭାବରୀ ଶବ୍ଦର ପ୍ରତିଶବ୍ଦ କ'ଣ? ବିଭାବରୀ କାହାର ପ୍ରତିଶବ୍ଦ? ମେଘ ନା ରାତ୍ରି ନା ସଂସାର ନା ଫୁଲ? ବିଭାବରୀ ହେଉଛି ରାତ୍ରିର ପ୍ରତିଶବ୍ଦ। ରାତ୍ରିର ପ୍ରତିଶବ୍ଦ ହେଉଛି ବିଭାବରୀ। ତ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜ୍ୱଳନ୍ତ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଜ୍ୱଳନ୍ତ ଶବ୍ଦର ବିପରୀତ କ'ଣ? ଅକାରଣ, ପତନ, ନିର୍ବାପିତ ନା ଅଚଳ? ଜ୍ୱଳନ୍ତର ବିପରୀତ ହେଉଛି ନିର୍ବାପିତ। ନିର୍ବାପିତ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ପଗଡ଼ିକୁ ତଳେ ଥୋଇବା, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ? ପଗଡ଼ିକୁ ତଳେ ଥୋଇବା ମାନେ କ'ଣ? ବିଶେଷ ପ୍ରଭାବଶାଳୀ, ଶରଣ ପଶିବା, ସମ୍ପୂର୍ଣ୍ଣ ଉପେକ୍ଷା କରିବା ନା ନିଶ୍ଚିନ୍ତ ହେବା?
ପଗଡ଼ିକୁ ତଳେ ଥୋଇବା, ଏ ରୂଢ଼ିର ଅର୍ଥ ହେଉଛି ଶରଣ ପଶିବା, ଶରଣ ପଶିବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆଜିର ଶେଷ କ୍ୱେଶ୍ଚିନ୍, ରୂପର ଯୋଗ୍ୟ ବିଗ୍ରହ ବାକ୍ୟକୁ ସମାସ କଲେ କ'ଣ ହେବ? ରୂପର ଯୋଗ୍ୟ ଗୋଟେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ, ତ ଏହାର ସମାସ କଲେ କ'ଣ ହେବ? ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦଟା କ'ଣ ହେବ? ତ କ'ଣ ହେବ? ରୂପର ଯୋଗ୍ୟ କ'ଣ? ରୌପ୍ୟ, ଅନୁରୂପ, ଅପରୂପ ନା ରୂପକ? ରୂପର ଯୋଗ୍ୟ ହେଉଛି ଅନୁରୂପ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ରୂପର ଯୋଗ୍ୟ ଅନୁରୂପ। ଅନୁରୂପ କେଉଁ ସମାସ ହେବ? ଅନୁ ଉପସର୍ଗ ଲାଗିଛି, ମାନେ କ'ଣ ହେବ? ଏଇଟା ଆମର ଅବ୍ୟୟୀ ଭାବ ସମାସ ହେବ, ଅବ୍ୟୟୀ ଭାବ ସମାସ। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣମାନେ 50ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।